ସେମାନେ ପହଞ୍ଚିବେ ବାରାଣାସୀରେ। ଆଜି ବାହାରିଲେ, କାଲି ପହଞ୍ଚିବେ ବାରାଣାସୀରେ। ବାରାଣାସୀରେ ସମସ୍ତେ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବେ, ଗଙ୍ଗା ଆଳତି କରିବେ, ତାପରେ ପହଞ୍ଚିବେ ରାମଲାଲଙ୍କ ପାଖେ। ଆପଣ ଦେଖୁଥିବେ, ଆଜି 800 ତୀର୍ଥଯାତ୍ରୀ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ମନରେ ବହୁତ ପ୍ରସନ୍ନତା ଅଛି କି ସେ ରାମଲାଲାଙ୍କ ଦର୍ଶନ କରିବେ, ଗଙ୍ଗା ଆଳତି ଶୁଣୁଥିଲେ ନିଜେ କରିବେ। ଏବଂ ଏଇଭଳି ଚାରୋଟି ଟ୍ରେନ୍ ବାରାଣାସୀ ଆଉ ଅଯୋଧ୍ୟାକୁ ଯିବ ଏବଂ ଆହୁରି ଛଅଟି ଭିତରୁ ଦୁଇଟି ଯିବେ ଓଙ୍କାରେଶ୍ୱର, ଚାରୋଟି ଯିବେ ରାମେଶ୍ୱର, ମଦୁରାଇ। ଏମିତି 10ଟି ଟ୍ରେନରେ 8000 ତୀର୍ଥଯାତ୍ରୀ ଯିବେ। ଇଏ ସାଧାରଣ ଲୋକ ଯେଉଁମାନଙ୍କର ଆକାଂକ୍ଷା ଥାଏ ବାହାରେ ବୁଲି ତୀର୍ଥ କରିବାରେ, ଆର୍ଥିକ ଅସୁବିଧା କାରଣରୁ ବା କର୍ମ ବ୍ୟସ୍ତତା କାରଣରୁ ତୀର୍ଥ କରିପାରିନଥାନ୍ତି, ସମସ୍ତଙ୍କୁ ଏ ସୁଯୋଗ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଇଥିବାରୁ ଆମେ ସମସ୍ତେ ଓଡ଼ିଶାବାସୀମାନେ ତାଙ୍କ ପାଖେ କୃତଜ୍ଞତା ଜଣାଉଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପର୍ଯ୍ୟଟନ ବିଭାଗ ଇଏ କାର୍ଯ୍ୟ ସମ୍ପାଦନ କରୁଥିବାରୁ ଆହୁରି ଅନେକ, ଏଥର ରେଜିଷ୍ଟ୍ରେସନ ବହୁତ ଭଲ ହେଇଛି। ସମସ୍ତେ ସୁରକ୍ଷିତ ଯାତ୍ରା କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା।
ମାନେ କେତେ ଏଇ ଯୋଉ ଫାଷ୍ଟ ପର୍ଯ୍ୟାୟ ଇଏ ଗଲା, ଇଏ କେତୋଟି ଯୋଉ ଆଠଟି ପର୍ଯ୍ୟାୟ ଯିବ?
10।
10ଟି ପର୍ଯ୍ୟାୟ। କେମିତି କଣ ତାର ହବ? ଆ ପର ନେକ୍ସଟ ପର୍ଯ୍ୟାୟ କେବେ ରହିବ ବା ପର୍ଯ୍ୟାୟକ୍ରମେ କେତେ ମାସ ଗ୍ୟାପରେ ଏଇଟାକୁ?
ନାଇଁ, ଆମେ 11 ସୁଦ୍ଧା ସାରିବୁ, ନଭେମ୍ବର ସୁଦ୍ଧା ସାରିବୁ। ଆମ ପାଖେ ଏଇ ମାସରେ ଦୁଇଟା ଯାତ୍ରା ହେବ, 11 ମାସରେ ହେବ। ତ ପାଖାପାଖି ନଭେମ୍ବର ଏଣ୍ଡ ସୁଦ୍ଧା ସବୁ 10ଟି କି 10ଟି ଗାଡ଼ି ଯିବ ଏବଂ ଇଏ ବିଭିନ୍ନ ପ୍ରାନ୍ତରୁ ଯିବ, ମାନେ ଯେମିତି ସମ୍ବଲପୁର ଆମ ପାଖରେ, ବ୍ରହ୍ମପୁର, ରାୟଗଡ଼ା, ଏ ସବୁକୁ ମିଶେଇ ଅଯୋଧ୍ୟା ଯିବା ପାଇଁ ପୁରା 30ଟି ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ସୁଯୋଗ ମିଳିବ।
ତ ଆଉ ଗୋଟେ କଥା, ଆଜି ଆମେ ଦେଖୁଥିଲୁ ଡେପୁଟି ସିଏମ୍ କହୁଥିଲେ, ଗୋଟେ ପ୍ରସ୍ତାବ ଦେଇଥିଲେ ମହିଳାମାନଙ୍କ ପାଇଁ ଶାଢ଼ୀ ଏବଂ ଯେଉଁମାନେ ଜେଣ୍ଟସ ମାନେ ଯାଉଛନ୍ତି ପୁରା ଟି ସାର୍ଟ, ଗୋଟେ ୟୁନିଫର୍ମ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଆପଣ ତାକୁ ଡ୍ରେସ୍ କୋଡକୁ
ତୀର୍ଥଯାତ୍ରୀଙ୍କୁ ସାଣ୍ଟିଟି ଦରକାର, କମ୍ଫର୍ଟ ଦରକାର। ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନେ ବୟସାଧିକ ଯାତ୍ରୀ ଅଛନ୍ତି, ତାଙ୍କୁ ଯେଉଁଥିରେ କମ୍ଫର୍ଟ ଲାଗିବ ସେମାନେ ଯାଉଛନ୍ତି। ବାକି ଯେଉଁଠି ଓହ୍ଲେଇଲା ପରେ ତାଙ୍କ ପାଖେ ଯେଉଁ ବ୍ୟାଚ୍ ଅଛି, ଟୋପି ଅଛି, ସେଥିରେ ଆଜି ଯାଏ କେହି କେବେ ମିସିଂ ହେବାର ଉଦାହରଣ ପର୍ଯ୍ୟଟନ ବିଭାଗ ପାଖେ ନାହିଁ।